ନା କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ଭବାନୀ ଶଙ୍କର ଜେନା। ମୁଁ କଟକ ଜଗନ୍ନାଥ ବଲ୍ଲଭ ମହମ୍ମଦିଆ ବଜାରରୁ ଆସିଅଛି ଏବଂ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସମସ୍ତଙ୍କୁ ଆଜି ହୋଲି ପାଇଁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମୋର ଦୁଇଟି ଅନୁଭୂତି ଅଛି, ଗୋଟେ ଘରର ଆଉ ଗୋଟେ ଏଇ ଜଗନ୍ନାଥ ମନ୍ଦିରର। ଘରର ହେଲା ମୋର ଯାଆଁଳା ଝିଅ। ଭଗବାନ ମୋତେ ଜଗନ୍ନାଥ ଯାଆଁଳା ଝିଅ ଦେଇକି ଆଶୀର୍ବାଦ କରିଛନ୍ତି। ମୋର ଯିଏ ବଡ଼ ଝିଅଟି, ମାନେ 2 ମିନିଟ୍ ପରେ ପ୍ରଥମେ ଯିଏ ଜନ୍ମ ହେଇଥିଲା, ସିଏ ଛୋଟ ଥିଲା ଯେତେବେଳେ, 4 ବର୍ଷର ଥିଲା, 5 ବର୍ଷର ଥିଲା, ସେ ମୋ ବୋଉ ରୋଷେଇ କଲାବେଳେ ଟିକେ କିରାସିନ ଶୁଙ୍ଘି ଦେଇଥିଲା ଆଉ ହଠାତ୍ ସେନ୍ସଲେସ୍ ହେଇଗଲା। ସେନ୍ସଲେସ୍ ହେଇଗଲା। ମୁଁ ଯେହେତୁ ସ୍ପୋର୍ଟସରେ ଅଛି, ମୁଁ ପଡ଼ିଆରେ ଟ୍ରେନିଂ କରୁଥାଏ। ମୋ ଭାଇ ମୋତେ ଫୋନ୍ କଲା, ଆଉ ତୁ ଟିକେ ମେଡ଼ିକାଲ ପହଞ୍ଚ, ଆଉ ଝିଅର ଟିକେ କ'ଣ ମୁଣ୍ଡ ଫୁଣ୍ଡ ବୁଲଉଛି, ଆମେ ନେଇଯାଉଛୁ। କ'ଣ ହେଇଛି ସେ ମୋତେ କିଛି କହିଲାନି। ମୁଁ ଘରୁ ଗଲାବେଳକୁ ମୋ ଝିଅ ମୋ ଭାଉଜ ଧରିକି ବସିଥାନ୍ତି, ମୋ ୱାଇଫ୍ କାନ୍ଦୁଥାଏ। ମୁଁ କହିଲି କ'ଣ ହେଲା? ନା ଏମିତି ଏମିତି ହେଇଯାଇଛି। ବୋଲେ କିଛି ନାହିଁ, ବ୍ୟସ୍ତ ହୁଅନି। କିନ୍ତୁ ସେଇଠି ମୋର ପ୍ରଥମେ ମନେ ପଡ଼ିଲା ଯେ ଠାକୁର ଅଛନ୍ତି। ମୁଁ ସେଇଠୁ କହିଲି, ତାକୁ ମୁଁ ଧରିଦେଲି କୋଳରେ, ଡକ୍ଟର ଏପଟେ ସେପଟେ କରୁଥାନ୍ତି, ମୁଁ ନେଉଥାଏ ତାକୁ, କିନ୍ତୁ ମୋ ମନଟା ଠାକୁର ପାଖରେ ଥାଏ। ସକାଳୁ ସେ ବେହୋସ ହେଲା, ମୁଁ ମନେ ମନେ ଠାକୁରଙ୍କୁ ଡାକୁଥାଏ, କାହାକୁ ଜଣାଉନଥାଏ। ସନ୍ଧ୍ୟାବେଳେ ତାର ହୋସ ଫେରିଲା। ମୁଁ ସେଇଠୁ କହିଲି, ପ୍ରଭୁ ତମେ ହିଁ ସବୁ ଦେଇଛ, ତମେ ହିଁ ସବୁ କରିବ। ତ ସେ ପରେ ତାର 2 ଦିନ ପରେ ତାର ଠିକ୍ ହେଲା, ଡକ୍ଟର ତାକୁ ଛାଡ଼ିଲେ। ଆଉ ଗୋଟେ ଅନୁଭୂତି କହୁଛି ଆଜ୍ଞା ଏଇ ମନ୍ଦିରର। ମୋ ମାମୁଁ ଘର ପୁରୀ। ମୁଁ ମନ୍ଦିର ପୁରୀ ଆସିଲେ ମାମୁଁ ଘରେ ରହି ଖାଇ ପିଇ ଯାଏ। ସେଇଦିନ ଆସିଛି ମନ୍ଦିର ସକାଳୁ 11ଟା ବେଳେ। କ'ଣ ଗୋଟେ ନୀତି ଥାଏ, ମନ୍ଦିର ବନ୍ଦ ଥାଏ। ମୋତେ ଭୋକ ବହୁତ ଜୋର ଲାଗିଲାଣି। ମୁଁ କହିଲି ଯାଉଛି ପତିତପାବନ ଦର୍ଶନ କରିଦେଇ ପଳେଇବି, ଜଗା ତ ଦର୍ଶନ ଦେଲୁନି। ଆଉ ଏଇ 22 ପାହାଚ ପାଖରେ ଏଇ ପତିତପାବନ ଦର୍ଶନ କରୁଛୁ, ଗୋଟେ ମୋଟା ହେଇକି ସ୍ତ୍ରୀ ଲୋକଟେ ବ୍ରହ୍ମପୁରରୁ ଆସିଥିଲେ। ସେ କହିଲେ, ବାପା ମୋ ହାତ ଟିକେ ଧରିଲୁ। ମୁଁ ଧରିଦେଲି ଯେମିତି, ସେ ମୋତେ କହିଲେ, ବାପା ଟିକେ ମୋତେ ମନ୍ଦିର ଦର୍ଶନ କରିଦେବୁନି? ମୁଁ କହିଲି, ମାଉସୀ ମୋତେ ଭୋକ ଲାଗିଲାଣି, ମୁଁ ଯାଉଛି ଭାରି। କହିଲେ, ତୋ ମା ହେଇଥିଲେ କ'ଣ ତୁ ମନା କରିଦେଇଥାନ୍ତୁ? ମୁଁ କହିଲି ନାଇଁ, ହଉ ତାହେଲେ ଚାଲ। ଆଉ ସେ ମାଉସୀ ଚାଲି ପାରୁନଥାନ୍ତି, ମୁଁ ତାଙ୍କୁ ନେଇ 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 22 ପାହାଚ ଚଢ଼େଇଲି। 22 ପାହାଚରୁ ସେ କହିଲେ, ମୋତେ ପରିକ୍ରମା କରିଦେ ମନ୍ଦିର ଚାରିପଟେ। ମୁଁ ସେଇଠୁ ନେଇକି ବଟଗଣେଶ ବିମଳା ଦର୍ଶନ କରିସାରିକି ଯେତେବେଳେ ସାତ ପାହାଚ ନେଉଛି, ସେତେବେଳେ ସେଇ ସମୟରେ ହିଁ ମନ୍ଦିର ଖୋଲିଲା, ଠାକୁରଙ୍କ ଦର୍ଶନ କଲି। ମୁଁ ଭାବିଲି ଯେ ଠାକୁର କହିଲେ, ତୁ ତ ଦର୍ଶନ କରିବାକୁ ଆସୁଥିଲୁ, ତୁ ତ ଦର୍ଶନ କରିପାରୁନୁ, ତୁ ଯାଉଛୁ କୁଆଡ଼େ? ତୁ ବି ଯା, ମୋର ଆଉ ଗୋଟେ ଭକ୍ତ ଅଛି, ତାକୁ ବି ଆଣିକି ଦର୍ଶନ କର। ଏଇ ଅନୁଭୂତି। ଇଏ ଜଗନ୍ନାଥ ନୁହେଁ, ଜଗତନାଥ, ସମସ୍ତ ମନରେ କଥା। ମୁଁ ତ କହୁଛି କେହି କିଛି ମାଗନି, ସେ ସବୁ ଦେବେ, ସବୁ ଶୁଣିବେ, କେବେ ତାଙ୍କୁ ଦୋଷ ଦିଅନି। ମୁଁ ଆଜ୍ଞା ବଡ଼ ଠାକୁରଙ୍କୁ ବହୁତ ମାନେ। ବଡ଼ ବଳଭଦ୍ର ହେଉଛନ୍ତି ମୋର ସାଙ୍ଗ ଭଳିଆ ମାନେ। ମୁଁ ବଳଭଦ୍ରଙ୍କୁ କେବେ ନମସ୍କାର କରେନି, ହାତ ହଲାଏ, କାରଣ ମୁଁ ତାଙ୍କୁ ସାଙ୍ଗ ଭଳିଆ ଭାବେ। ମୁଁ ଯାହା ବଳଭଦ୍ରଙ୍କୁ ମନ କରି କହିଛି, ବଳଭଦ୍ର ମୋ ମନ କଥା ସବୁବେଳେ ଶୁଣିଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ କହୁଛି ଯେ ଠାକୁରଙ୍କ ଉପରେ ସବୁ ଛାଡ଼ିଦିଅ, କିଛି ମାଗ ନାହିଁ, ସିଏ ନିଶ୍ଚିତ ତୁମ କଥା ଶୁଣିବେ, ସମସ୍ତଙ୍କୁ ଶୁଣିବେ। ଏବଂ ଭଗବାନ ଜଗନ୍ନାଥ ସମସ୍ତଙ୍କୁ, ବଳଭଦ୍ର ସମସ୍ତଙ୍କୁ, ଦୁନିଆର ସମସ୍ତଙ୍କୁ ଦୁଃଖ କଷ୍ଟରୁ ଦୂର କରନ୍ତୁ, ଦୁଃଖ କଷ୍ଟକୁ ଦୂର, ଦୁଃଖ କଷ୍ଟ ଦୂର କରନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖନ୍ତୁ ଆଜ୍ଞା, ମୋ ମା ବେଡ୍ ରିଟର୍ନ, ଏଇ ପୁରୀର ଝିଅ ସିଏ, କିନ୍ତୁ ପୁରୀରେ ବେଡ୍ ରିଟର୍ନ ସେ ଅଛନ୍ତି। ତାଙ୍କରି ସେବା କଲାବେଳେ ଠାକୁରଙ୍କର ଏଇ 9ଟାଠୁ 10ଟା ଭିତରେ, ଯେହେତୁ ମୁଁ ଚାକିରି କରିଛି, ତାଙ୍କ ସେବା କଲାବେଳେ ଠାକୁରଙ୍କ ଆଳତୀ, ବେଶ ଶୃଙ୍ଗାର ଏଇଠୁ ଦେଖେ, ମା ଦେଖ, ବୋଉ ଦେଖନ୍ତି, ମୁଁ ଦେଖେ, ଆମ ଘର ପରିବାର ସମସ୍ତେ। ସକାଳ ସନ୍ଧ୍ୟା 2 ଟାଇମ୍ ମୋତେ ସମୟ ମିଳେ, ଯେତେବେଳେ ଦେଖେ ମୁଁ ଦେଖିଦିଏ ଠାକୁରଙ୍କୁ।
ଧନ୍ୟବାଦ, ଜୟ ଜଗନ୍ନାଥ।